ଯାହାଙ୍କୁ ଦେଖିକି ଆମେ ରାଜନୀତିରେ ନିଜକୁ ସାମିଲ କରିଛୁ, ତାଙ୍କର ଛାତ୍ର ରାଜନୀତିରୁ ଛାତ୍ର ନେତା ଭାବରେ, ଏଭଳି ଜଣେ ନେତା ଜଣେ ଆଜି ଆମ ଗହଣରେ ଆଜି ନାହାନ୍ତି, ଆମେ ବିଶ୍ୱାସ କରିପାରୁନାହୁଁ। ତାଙ୍କ ସାଙ୍ଗରେ ରହି ତାଙ୍କର ଟିମ୍ରେ କାମ କରିବାର ମୋର ବି ମଧ୍ୟ ଅନେକ ଅନୁଭୂତି, ତାଙ୍କ ସାଙ୍ଗରେ ଅନେକ ଜିନିଷ ଶିଖିବାକୁ ମିଳିଛି ତାଙ୍କଠୁ। ସେଭଳି ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ଆଜି ନାହାନ୍ତି। ଏ ବହୁତ ବଡ଼ କ୍ଷତି ଆଜି ଆମ ସମସ୍ତଙ୍କ ପାଇଁ। ସବୁବେଳେ ରାଜ୍ୟ ମନେ ରଖିବ, କୋଭିଡ ସମୟରେ ଯେତେବେଳେ ହାହାକାର ମଚିଥିଲା, ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ନେଇ କିଭଳି ଭାବରେ ଗୋଟିଏ ଧୈର୍ଯ୍ୟ ନିଜେ ରଖି ସାରା ରାଜ୍ୟର ଲକ୍ଷ ଲକ୍ଷ କୋଟି କୋଟି ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ବିଭାଗକୁ ଚଳଚଞ୍ଚଳ କରି ସୁରକ୍ଷା ଦେଇଛନ୍ତି, ଇଏ ସାରା ରାଜ୍ୟ ସବୁବେଳେ ତାଙ୍କ ନିକଟରେ ଚିର ଋଣୀ ରହିବ। ବନ୍ଧୁଗଣ, ଏ ସମୟରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ଆଜି ଆମ ସମସ୍ତଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ରହିବ ସ୍ୱର୍ଗତ ନବଦାଙ୍କର। ଯାହା ଅଧୁର ସ୍ୱପ୍ନ ରହିଛି, ତାକୁ ସମସ୍ତ ଆମର ଦାୟିତ୍ୱ ରହିଛି ପରିବାର ବର୍ଗଙ୍କ ସାଙ୍ଗରେ ରହିକି ସେ ଲକ୍ଷ୍ୟରେ କାର୍ଯ୍ୟକ୍ରମ କରିବା, ଏ ପ୍ରକୃତର ଶ୍ରଦ୍ଧାଞ୍ଜଳି ହେବ।